ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ମେଷ ରାଶି ବହୁତ ଖୁସି ରହିବେ, ଅନେକ ଆନନ୍ଦ ଉଲ୍ଲାସରେ ଆଜି ଆପଣଙ୍କର ଦିନ କଟିବ। ଯାହା ଚିନ୍ତା କରିଛନ୍ତି ବା ଯାହା କରିବା ପାଇଁ ଆପଣ ଭାବିଛନ୍ତି, ସେଥିରେ ଆଜି ଆପଣଙ୍କୁ ସଫଳତା ମିଳିବ। ବୃଷ ରାଶି, ନୂଆ କାର୍ଯ୍ୟ, ନୂଆ ଜାଗା ଏବଂ ନୂଆ ଲୋକଙ୍କୁ ନେଇ ଆଜି ଆପଣ ବହୁତ ଖୁସି ରହିବେ। ବହୁତ ପଜିଟିଭ୍ ଏନର୍ଜି ଆପଣଙ୍କ ପାଖକୁ ଆସିବ, ବହୁତ ପଜିଟିଭ୍ ଫିଲ୍ କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ମିଥୁନ ରାଶି, ସୁନ୍ଦର ଭାବରେ ଆପଣ ପ୍ରବଚନ ଦେଇ ଅନ୍ୟର ହୃଦୟକୁ ଜିତିବେ। କିଛି ସାହାଯ୍ୟ ସହଯୋଗ ଏଭଳି ଭାବରେ କିଛି କରିବେ ଯେଉଁଦ୍ୱାରା କି ଆପଣଙ୍କୁ ଆଜି କିଛି ଜାଗାରେ ଆପଣଙ୍କର ନାଁ ବହୁତ ସୁନ୍ଦର ଭାବରେ ରହିଯିବ। କର୍କଟ ରାଶି, ଖାଦ୍ୟର କଷ୍ଟ ରହିଛି, ସ୍ୱାସ୍ଥ୍ୟର କଷ୍ଟ ଏବଂ କିଛି ମାନସିକ ଚିନ୍ତା ମଧ୍ୟରେ ଆଜି ଦିନ କଟିବ। ଆଭଏଡ଼ କରିନିଅନ୍ତୁ କୌଣସି ପ୍ରକାରର ନେଗେଟିଭ୍ ଉର୍ଜାକୁ ଆପଣଙ୍କ ପାଖକୁ ଆଣିବା ପାଇଁ। ସିଂହ ରାଶି, ପାରିବାରିକ ସ୍ଥିତି କିଛି ବିଗିଡ଼ି ଯାଇପାରେ ସେକେଣ୍ଡ ହାଫ୍ରେ। କନ୍ୟା ରାଶି, ଆପଣଙ୍କର ଶତ୍ରୁ ଆଜି ଆପଣଙ୍କୁ କ୍ଷତି କରିପାରିବେନି, କିନ୍ତୁ କିଛିଟା ହଇରାଣ କରିଦେଇପାରନ୍ତି। କାହା ସହିତ କୌଣସି ପ୍ରକାରର ଲିଗାଲ ଜିନିଷ ଆଡ଼କୁ ଯାଆନ୍ତୁ ନାହିଁ, ନିଜର କାର୍ଯ୍ୟକୁ ଏଭଳି ଭାବରେ ଠିକ୍ ରଖନ୍ତୁ। ତୁଳା ରାଶି, ବହୁତ ଭଲ ପାଇବା ମିଳିବ ଆଜିର ଦିନରେ ଆପଣଙ୍କୁ କର୍ମକ୍ଷେତ୍ରରୁ। ଆପଣଙ୍କର ପାରିବାରିକ ଏବଂ ସବୁ ଲାଇଫ୍ ଆଜି ଆପଣଙ୍କର ଭଲ ରହିବ, ସନ୍ତାନକୁ ନେଇ ଖୁସି ରହିବେ। ବିଛା ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, ଆପଣଙ୍କର ବିଦେଶରୁ କିଛି ଖୁସି ଖବର ଆସିବ। ଧନୁରାଶି, ମନ ଭିତରେ ଧର୍ମ ପ୍ରତି ସନ୍ଦେହ ଆସିପାରେ। ମକର ରାଶି, ନିହାତି ଭାବରେ ଖାଦ୍ୟର କିଛିଟା ରହିଛି, କଷ୍ଟ ରହିଛି। ପରିବାର ଭିତରେ ଆପଣଙ୍କୁ ଆପଣଙ୍କର ପାର୍ଟନର ଆଜି ବୁଝିବାରେ କିଛି ସମସ୍ୟା ରଖିଦେଇପାରନ୍ତି, କିଛିଟା ଆପଣଙ୍କର ବୁଝାମଣାରେ କିଛିଟା ବ୍ୟତିକ୍ରମ ଦେଖାଦେଇପାରେ। କୁମ୍ଭ ରାଶି, ଆପଣଙ୍କର ଖୁସି ରହିବେ, ଯେଉଁ ଜାଗାକୁ ଯିବେ ଆପଣଙ୍କୁ ସେଠି ନିହାତି ଭାବରେ ପ୍ରଶଂସା ମିଳିବ। ନୂଆ କିଛି କାର୍ଯ୍ୟ କରିବାର ଚିନ୍ତାଧାରା ମନ ଭିତରେ ରଖିବେ, କିନ୍ତୁ ପାଖାପାଖି ଜାଗାରେ କୌଣସି ନାରୀ ଶତ୍ରୁ ଆପଣଙ୍କର ରହିବେ, ତାଙ୍କଠାରୁ କୌଣସି ପ୍ରକାରର କଳି ଝଗଡ଼ାକୁ ଆଭଏଡ଼ କରିନିଅନ୍ତୁ। ମୀନ ରାଶି, କିଛି ଖର୍ଚ୍ଚ ହେବ। ଆପଣଙ୍କର ସନ୍ତାନକୁ ଆଜି ଆପଣ ଏତେ ଭଲ ପାଇବେ, ଏଇ ଭଲ ପାଇବାକୁ ନେଇ କିଛିଟା କଷ୍ଟ ଆସିବ ଆପଣଙ୍କ ଭିତରେ। ହୁଏତ ସନ୍ତାନ ଯଦି କୌଣସି ଦୂର ଜାଗାକୁ ଯିବାକୁ ଚାହୁଁଛନ୍ତି କାର୍ଯ୍ୟକ୍ଷେତ୍ରରେ, ଆପଣ ତାଙ୍କୁ ବିଦାୟ ଦେବା ସମୟର କଷ୍ଟଟା ଆଜି ବେଶୀ ଅନୁଭବ କରିବେ। ଏ ଥିଲା 12ଟି ରାଶିଙ୍କ ବିଷୟରେ। ଯଦି ଆପଣଙ୍କର ଘରକୁ ଇନଷ୍ଟାଣ୍ଟ ଉର୍ଜା ଆସୁଛି, ନେଗେଟିଭ୍ ଉର୍ଜା କିଭଳି ଭାବରେ ହଟେଇବେ? ଗ୍ରୀନ୍ କଲର୍ର ବଟଲରେ ଆପଣ ଲବଙ୍ଗ ଏବଂ ଜୁଆଣିକୁ 7 ଦିନ ସୂର୍ଯ୍ୟକିରଣ ରଖିବେ ଜଳ ସହିତ, ଏବଂ ପ୍ରତ୍ୟେକ ଦିନ ଘର ପୋଛା ସରିଲା ପରେ ମୁଖ୍ୟ ଦ୍ୱାରରେ ଏହାକୁ ଛିଟା ଲଗାଇବେ। ଦେଖିବେ ଯେଉଁ ଉର୍ଜା ଆସିବା କଥା ଆସୁଛି, ସେଟା ଆସିବ ନାହିଁ, ଯେଉଁ ନେଗେଟିଭ୍ ଉର୍ଜା। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।